ସଂକ୍ରମଣ ବଢ଼ିବା ସହ ଧୀରେ ଧୀରେ ବଢ଼ୁଛି ତୃତୀୟ ଲହର ଆଶଙ୍କା। ହେଲେ ଏଯାଏଁ ରାଜ୍ୟର ଅଧା ଲୋକଙ୍କ ପାଖରେ ବି ପହଞ୍ଚି ପାରିନି ଟିକା। ମାତ୍ର 42.5% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଲୋକଙ୍କ ସଂଖ୍ୟା ତ ନ କହିବା ଭଲ। ମାତ୍ର 13% ହିଁ ଏଯାଏଁ ଡବଲ ଡୋଜ୍ ନେଇଛନ୍ତି, ଯାହା ଏବେ ସରକାରଙ୍କ ଚିନ୍ତା ବଢ଼ାଇଦେଲାଣି। ସ୍ୱାସ୍ଥ୍ୟ ବିଭାଗ କହୁଛି, ଓଡ଼ିଶାର ପାଖାପାଖି 3 କୋଟି 10 ଲକ୍ଷ ଲୋକଙ୍କୁ କୋଭିଡ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଜି ସୁଦ୍ଧା ଦିଆଯାଇଛି 1 କୋଟି 74 ଲକ୍ଷ ଡୋଜ୍ ଟିକା। 1 କୋଟି 33 ଲକ୍ଷ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 40 ଲକ୍ଷ 68 ହଜାର। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ କହିବା କଥା, ସହରାଞ୍ଚଳରେ ପାଖାପାଖି 80 ଭାଗ ଲୋକ ଟିକା ନେଲେଣି। ଏବେ ଗ୍ରାମାଞ୍ଚଳକୁ ଫୋକସ୍ ଦିଆଯାଉଛି। ସେଥିପାଇଁ ଗ୍ରାମାଞ୍ଚଳରେ ଅଧିକ ଟିକାକରଣ କେନ୍ଦ୍ର ଖୋଲାଯାଉଛି। ଫ୍ରଣ୍ଟଲାଇନ୍ ୱାର୍କରଙ୍କ ଜରିଆରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାଲିଛି ପ୍ରୟାସ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ତୃତୀୟ ଲହର ମୁକାବିଲା ଲାଗି ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣରେ ସାମିଲ କରାଯିବା ଉଚିତ। ଏଥିପାଇଁ ସରକାର ଗାଁ ଗଣ୍ଡାରେ ମୋବାଇଲ ଭ୍ୟାନ୍ ବା ଅନ୍ୟ ବିକଳ୍ପ ଆପଣାଇ ଟିକାକରଣ ତ୍ୱରାନ୍ୱିତ କରନ୍ତୁ।
ଅର୍ବାନ୍ ଏରିଆ ଗୁଡ଼ାକରେ ଆରାଉଣ୍ଡ 80% ଟୀକାକରଣ ହେଇସାରିଲାଣି। ତେଣୁକରି ବର୍ତ୍ତମାନ ଆମେ କେବଳ ରୁରାଲ୍ ଏରିଆରେ ବହୁତ ଗୁରୁତ୍ୱ ଦେଉଛୁ। ରୁରାଲ୍ ଏରିଆରେ ଆମର କୋଭିଡ଼ ଟୀକାକରଣ କେନ୍ଦ୍ରକୁ ଆମେ ବେଶୀ କରୁଛୁ ଏବଂ ଆମର ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ସେମାନଙ୍କ ମାଧ୍ୟମରେ ବି ଆମେ ସେମାନଙ୍କୁ ଫାସିଲିଟେଟ୍ କରିକି ଆମେ ଟୀକାକରଣ କେନ୍ଦ୍ରରେ ଟୀକା ଦେଉଛୁ।
ଗାଁ ଗାଁ ବୁଲିକି ମୋବାଇଲ ଭ୍ୟାନ୍ ହେଉ କିମ୍ବା କେଉଁଥିରେ ହେଉ, ଆମର ସେଇଟା ଭ୍ୟାକ୍ସିନ୍ ଆରାମରେ କ୍ୟାରି କରିହେବ ଆଇସ୍ ବକ୍ସରେ। ଆମର ଏଇ ଭ୍ୟାକ୍ସିନେସନ୍ ତାଙ୍କ ପାଖରେ ପହଞ୍ଚାଇବାକୁ ଅଛି। ସେଟାକୁ ଆମକୁ ଯେମିତି ହେଲେ ପ୍ରାୟୋରିଟି ବେସିସ୍ରେ କରିବାକୁ ପଡ଼େ। ଗୋଟିଏ ସଟ୍ ବି ଯଦି ଆଭେଲେବଲ୍ ଅଛି ନିଅନ୍ତୁ। ସେକେଣ୍ଡ ସଟ୍ଟା ଯଦି ବି ଆପଣ ଟାଇମଲି ନେଇପାରୁନାହାନ୍ତି, ଡିଲେ ହେଲେ ବି କିଛି କ୍ଷତି ନାହିଁ, 6 ମାସ ଭିତରେ ନିଅନ୍ତୁ, ରେସ୍ପନ୍ସ ଆହୁରି ବେଟର୍ ରହିବ।
କିନ୍ତୁ ଗ୍ରାମାଞ୍ଚଳରେ ଟିକାକରଣର ବାସ୍ତବ ଚିତ୍ର ଭିନ୍ନ କଥା କହୁଛି। ଏ ଚିତ୍ର ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ ଟିକାକରଣ କେନ୍ଦ୍ରର। ଏଠାରେ ଲୋକଙ୍କୁ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ଦିଆଯାଉଥିଲା। ହେଲେ 15 ଦିନ ହେଲା ଟିକାକରଣ କେନ୍ଦ୍ରକୁ ଆସୁନି କୋଭାକ୍ସିନ୍। ଫଳରେ ଦ୍ୱିତୀୟ ଡୋଜ୍ ଅବଧି ହୋଇଥିଲେ ବି କୋଭାକ୍ସିନ୍ ନେଇଥିବା ଅନେକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ଆଉ ଦିନକ ତଳର ଏ ଚିତ୍ର ହେଉଛି ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଟିକାକରଣ କେନ୍ଦ୍ରର। ଏ କେନ୍ଦ୍ରକୁ ଆସିଥିଲା ମାତ୍ର 300 ଡୋଜ୍। ହେଲେ ଟିକା ନେବାକୁ ଭିଡ଼ ଜମାଇଥିଲେ ଢେର ଅଧିକ। ଫଳରେ ଉପୁଜିଥିଲା ଧସ୍ତାଧସ୍ତି ପରିସ୍ଥିତି। ଆଠଗଡ଼ ଗୁରୁଡ଼ିଝାଟିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଟିକା ନେବାକୁ ସକାଳୁ ଆସି ଲାଇନ୍ ଲଗାଇ ଅପେକ୍ଷା କରିଛନ୍ତି ଲୋକେ। ହେଲେ କର୍ମଚାରୀଙ୍କ ଅଭାବରୁ ବନ୍ଦ ରହୁଛି ଟିକାକରଣ। କେବଳ ସୋରଡ଼ା, ଆନନ୍ଦପୁର କିମ୍ବା ଆଠଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ ସ୍ଥିତି।
ଟିକା ସେଣ୍ଟରରୁ ଆସିଥିଲି ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଏଇଠି ପଚାରିଲେ କୋଭିସିଲ୍ଡ ଆଗା ଅଛି, କୋଭ୍ୟାକ୍ସିନ୍ ଆହୁରି ଆସିନି। ମୁଁ ଆଉଥରେ ରିଟର୍ନ ଆନ୍ଧ୍ରା ଯାଉଛି ପାଠ ପଢ଼ିବା ପାଇଁ, କିନ୍ତୁ ଏଇଠି ଟୀକା ନାହିଁ ବୋଲି କହୁଛନ୍ତି। ମୁଁ ସେଇଠୁ ଆଉଥରେ ରିଟର୍ନ ଗଲେ ମୁଁ କଲେଜ ଯାଇପାରିବିନି।
ଏଠି କରୋନା ଇଞ୍ଜେକ୍ସନ ଦିଆଯାଉଛି ନା, କରୋନାକୁ ଡବଲ କରୋନାକୁ ଦିଆଯାଉଛି। ପ୍ରଥମ କରୋନା ଟୀକା ଦଉନା, ଡବଲ କରୋନାକୁ ବଟଉଛ ଆମ ଦେହକୁ। ଏଇ ସମସ୍ତଙ୍କର ଭୁଲ ଅଛି। ସେମାନେ ସରକାର ୱାର୍ଡ ବାଇ ୱାର୍ଡ ଦଉନାହିଁ। ଆସିକି ଏଠି ଆମେ ଛୋଟ ଛୁଆଙ୍କୁ ଛାଡ଼ିକି ଏଠି 6ଟାରୁ ଠିଆ ହେଇଛୁ, 9ଟା ହେଲାଣି ଆସିକି।
ନା, ସେଠି ନାହାନ୍ତି। ଷ୍ଟାଫ୍ ସବୁ ୱିଡ୍ର କରିନେଇଛନ୍ତି ତ? ନା, କୋଭିଡ ଷ୍ଟାଫ୍ ସବୁ ବାହାରି ଯାଇଛନ୍ତି। ଷ୍ଟାଫ୍ ଦେଇଛନ୍ତି, ତା ଭିତରେ ତିନି ଜଣ ଜଏନ୍ କରିଛନ୍ତି। ଆଠ ଜଣ ଦେଇଛନ୍ତି, ତିନି ଜଣ ଜଏନ୍ କରିଛନ୍ତି।
କେବଳ ଗ୍ରାମାଞ୍ଚଳରେ ଯେ ଟିକାକରଣ ଧିମେଇଛି ତାହା ନୁହେଁ, ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟ ମହାନଗରଗୁଡ଼ିକର ଅବସ୍ଥା ଶୋଚନୀୟ। କଟକ ମହାନଗରର ମାତ୍ର 19 ଭାଗ ଲୋକ ଉଭୟ ଡୋଜ୍ ଟିକା ନେଇଥିବା ବେଳେ ବ୍ରହ୍ମପୁରର 17%, ସମ୍ବଲପୁରର 14% ଓ ରାଉରକେଲାର ମାତ୍ର 12% ଲୋକ ଦୁଇ ଡୋଜ୍ ଟିକା ପାଇଛନ୍ତି। ଭଞ୍ଜନଗରରୁ ରାଜେଶ ପଣ୍ଡା, ଆଠଗଡ଼ରୁ ନୀଳକଣ୍ଠ ଦୋରା, ଆନନ୍ଦପୁରରୁ ମୁନା ସିଂଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।